ଜିଲ୍ଲା ଓ ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କ ପକେଟ ଗରମ, ହୋଇପାରିଲା ନାହିଁ ସଡ଼କ ଦୁର୍ନୀତି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ସରକାର ପ୍ରତ୍ୟେକ ସହର ଓ ଗ୍ରାମରେ ଲୋକମାନଙ୍କ ନିମନ୍ତେ ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କାର ରାଜସ୍ୱ ଖର୍ଚ୍ଚ କରି ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ କାର୍ଯ୍ୟ କରୁଛନ୍ତି। କିନ୍ତୁ କିଛି ଉନ୍ନୟନ ବିଭାଗର ସରକାରୀ ଯନ୍ତ୍ରୀ ଓ କିଛି ଠିକାଦାରଙ୍କ ପାଇଁ ଭଲ ରାସ୍ତା ଟିକିଏ ପାଇପାରୁନାହାନ୍ତି ଜନସାଧାରଣମାନେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆସୁଥିବା ଅର୍ଥକୁ ଆରଡି ଜେଇଙ୍କ ପକେଟ ଭରପୁର ଗରମ କରୁଛନ୍ତି ଠିକାଦାର। ନବରଙ୍ଗପୁର ଜିଲ୍ଲାରେ ପ୍ରାୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ନିର୍ମିତ ଅତି ନିମ୍ନମାନରୁ ନିମ୍ନମାନର ସଡ଼କ ନିର୍ମାଣ କରାଯାଉଛି। ତଥାପି ଜିଲ୍ଲା ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କ ଆଖି ଖୋଲୁନାହିଁ। ଏହି ସଡ଼କ ଦୁର୍ନୀତି ଉପରେ ବିଭିନ୍ନ ଖବରକାଗଜ ଓ ଗଣମାଧ୍ୟମରେ ଖବର ପ୍ରସାରଣ ମଧ୍ୟ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଖବର ପ୍ରସାରଣ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଦେଖିବାକୁ ମିଳିଛି। ଏବେ ମଧ୍ୟ ଏହି ରାସ୍ତାର ଅବସ୍ଥା ନ କହିଲେ ଭଲ। ଏହା ଦେଖିବାକୁ ମିଳିବ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଘୋଡ଼ାଖୁଣ୍ଟା ପଞ୍ଚାୟତକୁ ନନ୍ଦପୁରା ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାରେ। ଏହି ରାସ୍ତା ଅତି ନିମ୍ନମାନର ପିଚୁ ପକାଇ ତିଆରି କରାଯାଇଛି। 8 ମାସ ମଧ୍ୟ ଗଲାନି, ରାସ୍ତାରୁ ଉଠିଗଲାଣି ପିଚୁ। ସୂଚନା ଅନୁଯାୟୀ, ଘୋଡ଼ାଖୁଣ୍ଟା ଓ ନନ୍ଦପୁରା ଏହି ଦୁଇ ଗୋଟି ପଞ୍ଚାୟତ ସଂଯୋଗ କରୁଥିବା ସଡ଼କ ନିର୍ମାଣ କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 50.45 ଲକ୍ଷ ଟଙ୍କା, ଘୋଡ଼ାଖୁଣ୍ଟା ଓ ନନ୍ଦପୁର ରାସ୍ତାର ଦୈର୍ଘ୍ୟ 5.45 କିଲୋମିଟର, ଚୁକ୍ତିନାମା ସଂଖ୍ୟା 05P1/2021-22ରେ କାର୍ଯ୍ୟ ଆରମ୍ଭ 24/9/2021 ଓ କାର୍ଯ୍ୟ ଶେଷ ତାରିଖ 23/1/2022। କିନ୍ତୁ ଦୁଃଖର ବିଷୟ, ସରକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିର୍ମିତ ସଡ଼କର ଅବସ୍ଥା କଣ ହୋଇଛି, ଆପଣମାନେ ଦେଖିପାରୁଥିବେ। 5ରୁ 45 କିଲୋମିଟର ଦୂରତାର ସଡ଼କକୁ କେବଳ ଘୋଡ଼ାଖୁଣ୍ଟାରୁ 2 କିଲୋମିଟର ହିଁ ଭଲ ଭାବରେ ରାସ୍ତା ନିର୍ମାଣ କରାଯାଇଛି। ଆଉ 3ରୁ 45 କିଲୋମିଟର ସଡ଼କ ଏତେ ନିମ୍ନମାନର ନିର୍ମାଣ କରାଯାଇଛି। କିଭଳି ସରକାରଙ୍କ ସଡ଼କ ଯୋଜନାରେ ଆସୁଥିବା ଅର୍ଥକୁ ସରକାରୀ ଯନ୍ତ୍ରୀ ଓ ଠିକାଦାର ମିଶି ଆତ୍ମସାତ କରିଛନ୍ତି। ପ୍ରଶାସନ ଏଭଳି ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି ସଡ଼କକୁ ପୁନଃ ନିର୍ମାଣ କରନ୍ତୁ ବୋଲି ଜନସାଧାରଣ ଦାବି କରିଆସୁଛନ୍ତି। ଖବର ପ୍ରସାରଣ ପରେ 45 ଦିନ ବିତିଗଲା ପରେ ମଧ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ପକେଟ ମଧ୍ୟ ଗରମ ହୋଇଯାଇଥିବା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।